ମୋବାଇଲ ଦିଅ ମୋବାଇଲ।
ଏ ଡିଷ୍ଟର୍ବ କରୁଛି ମତେ। ଜାନବାର। ଧର।
ଗୋଟେ ରାଉଣ୍ଡ ଲମ୍ବ ତାର ଉପରେ ଫେକା ହେସି।
ଛୁଆ 25-26ଟା ବିହା ଦେଖି ସରିଲିନ।
ହୁଁ।
ଗୋଟେ ରାଉଣ୍ଡ ପଡ଼ିଲେ ଗୋଟେ ସୁପାରି ଅଲଗା ହେସି।
ହଁ।
ଅଛି ତ।
କେନ୍ତା କରୁଛନ୍ ରେ ଏଟା?
ଏଟା କହୁଛନ୍ ପରେ ନୂଆଟା କହୁଛନ୍।
ଏଟା ସେ କଟକା ସବୁ ମନ କରତା ସବୁ।
ହଁ, ଠିକ କହିଲା ଏଟା।
ବୋଲ ଆନନ୍ଦ ଏକବାର।
ସେଇଟା କଟକା କଲି।
ଏ ଅନନ୍ତରେ ଯେ ବଶିଷ୍ଠ ମହାମୁନି ବର କନ୍ୟା ବେଦୀ ପରେ ବସାଇଲେ ଆଣି। ଅଗ୍ନିର ସଇଁ ବେଶିଲ ଶିଲିପା ତୈଣ ଚାଉଳ ସାତ ପୁଞ୍ଜିରେ ଶ୍ରୀ ଭଲ ସ୍ଥାପନ। ଆ ଶ୍ରୀରାମ ଜାନକୀ ତଥି ପେରେ ଉଭା। ଲକ୍ଷ୍ମୀ ନାରାୟଣ ପ୍ରାୟ ଦିଶନ୍ତି ଯେ ଶୋଭା। ସୀତୟା କହନ୍ତି ତୁମ୍ଭେ ସଭାଜନ ଶୁଣ, ମୋର ଯେତେକ କଥା କରୁଛି ବଖାଣ। ଆ ସ୍ତ୍ରୀ ବୋଲି କରି ତୁମ୍ଭେ ନ କରିବ ଦୁଃଖ, ମୋର ଗୃହସ୍ଥଙ୍କୁ ମୁଁ ମାଗୁଛି ଏତେକ। ବିପ୍ର ଅଗ୍ନିପୂର୍ଣ୍ଣ କୁମ୍ଭ ଚତୁର୍ବେଦକୁ ଅନାଇ ଏହାଙ୍କ ମଧ୍ୟରେ କର ଯୋଡୁଅଛି ମୁହିଁ। ପିତା ମାତା ମୋର ଯେ ସମର୍ପିଣ ଦେଲେ, ଦୁହିତା ଗୋଟିକ ମୋର ପାଇଲ ବୋଇଲେ।
ଷ୍ଟାଣ୍ଡ ବନେଇ ଦଉଛି।
ମୋର ଯେ ଖେଲି
ତାର ଉପରେ ଥୁଇ, ତାର ଉପରେ।
ବନ୍ଧୁ ବାନ୍ଧବ କିଛି ମୁଁ ଜାଣି ଯେ ନଥିଲି, ଆଜି ଠାରୁ ପିତା ଘରୁ ବାହାର ହୋଇଲି। ଶାଶୁଶ୍ୱଶୁରଙ୍କର ପାଦେ ଶରଣ ପଶିଲି। ଯାହା ମୁଁ କହିଲି ସତ୍ୟ ହେଲା ବୋଲି କହ। ପ୍ରଥମାଞ୍ଜଳି ଖୟଗ୍ନେ ପକାଅ। ସ୍ୱାହା ଇଦମର୍ଯମଣଂ ଦେବକନ୍ୟା। ଲିଆରୁ କହିଛି, ରୁକିଦିଅ, ରୁକିଦିଅ। ଅର୍ଯମଣଂ ଦେବକନ୍ୟା। ସୁପାରି ଗୋଟେ ଡେବରି ଗୋଟେ ଫୁର, ଡେବରି ଗୋଟେ ଫୁର ବୁଲାଣ୍ଟିସି ଗୋଟେ ଡେବରି ଗୋଟେ ଦେବା ଯେ ଘରେ ଘରେ ପାଆ। ଓಂ ନମୋ ଶ୍ରୀ ଭଗବତେ। ଲିଆ ଧରଲ ବାବୁ। ରାମଚନ୍ଦ୍ର କହୁଛନ୍ତି ଶୁଣ ଗୋ ସୀତୟା, ଚାରି ଯୁଗରେ ସ୍ତ୍ରୀଙ୍କର ଅଟେ ବଡ଼ ମାୟା। ଏଣୁ କରି ସ୍ତ୍ରୀଙ୍କୁ ନ ଯାଇ ପରତେ। କଥା ଏକ କହୁଅଛି ସିନା ଫେଡ଼ି କହ ମତେ। ମୋର ପିତା ମାତାଙ୍କୁ ତୁ ନ କରିବୁ ପର, ଦୁରାଚାର ନ କହିବୁ କହୁଛି ଆଗର। ନଣନ୍ଦ ସାନ ଦିଅର ବଚନ ମାନିବୁ, କୁଳ ଧର୍ମ ରଖି ଗୃହ ମହତ ରଖିଥିବୁ। ଯେତେବେଳେ ଯେଉଁ ଦ୍ରବ୍ୟ ନଥିବଟି ଗୃହେ, ବେଗେ ତୁ କହିବୁ ଶାଶୁ ଶ୍ୱଶୁର ଆଗରେ। ଘର କଥା ମାନ ଯେ ବାହାରେ ନ କହିବୁ। ଏହିପରି ଚଲିଗଲେ ଭଲ ବୋଲାଇବୁ।
ଚତୁରସ୍ତ କରି ଖଇ ଧରୁ ଅଛି ମୁହିଁ। ଦ୍ୱିତୀୟ ଆଞ୍ଜୁଲି ଖଇ ପକାଅ ଅଗ୍ନିକି। ଓଁ ଅର୍ୟମଣଂ ତବ କନ୍ୟାମଗ୍ନି ଅର୍ୟମଣଂ ତବ କନ୍ୟାମଗ୍ନିମୟ ଘତମ୍। ଗୋଟେ ଘରେ ଦେଖ, ଗୋଟେ ସୁପାରୀ।
ବିହା ମତେ ନା ଡାକଲା ପରେ।
ଅର୍ୟମଣଂ ତବ କନ୍ୟାମଗ୍ନିମୟ ଘତಂ ସନ୍ନୋ ଅର୍ୟମା ପ୍ରଜମୁଞ୍ଜନ୍ତୁ ମାପତେ ସ୍ୱାହା ଇଦಂ ଅର୍ୟମଣଂ ନମଃ। ସୀତୟା ବୋଲନ୍ତି ତୁମ୍ଭେ ସଭାଜନେ ଶୁଣ ହେ ଠାକୁର।
ଚଲ।
ଧର୍ମ ପତ୍ନୀ ତୁମ୍ଭର, ଗୃହସ୍ଥ ତୁମ୍ଭେ ମୋର। ସ୍ୱଭାବେ ଅବଲା ସ୍ତ୍ରୀ, ଜ୍ଞାନ ମୋର ନାହିଁ। ସର୍ବଦୋଷ ମୋର କ୍ଷମା କରିବ ଗୋସାଇଁ। ତୁମ୍ଭେ ଯାହା କହିଲ ଶୁଣିଲି କର୍ଣ୍ଣ ପଥେ, ଦୁରାଚାର କଥା ମାନ ନ କହିବ ମତେ। ତୁମଙ୍କୁ କଥା ଏକ ମାଗୁଅଛି ମୁହିଁ, ସେ କଥା ମାନିବ ପ୍ରଭୁ କହୁଅଛି ମୁହିଁ। ଆସିବ ଧନୁ ଭାଙ୍ଗିଣ ଯେ ବିବାହେଲ ମତେ, ସପତଣି ନ କରିବ ମାଗୁଅଛି ଏତେ। ମୋର ବିନୁ ଅନ୍ୟ ଠାରେ ଯେବେ ଚିତ ଦେବ, ଧର୍ମଶାସ୍ତ୍ର ପୁରାଣରେ ଅଧର୍ମ ହୋଇବ। ବ୍ରାହ୍ମଣ ସମ୍ମୁଖେ ମୁଁ ଯେ କହୁଛି ତୁମଙ୍କୁ, ହୃଦୟ ପଦ୍ମ ବିଚାରିଣ ବୁଝାଅ ମନକୁ। ଯାହା ମୁଁ କହିଲି ସତ୍ୟ ହେଲା ବୋଲି କହ। ତୃତୀୟ ଆଞ୍ଜୁଲି ଖୟଗ୍ରେ ପକାଙ୍ଗର୍ଜମଣଂ ତବ କନ୍ୟାମଗ୍ନିମୟ ଘତಂ ସଣ୍ଡୋ ଅର୍ଜିମା ପ୍ରତିମୁଞ୍ଜନ୍ତୁ ମା ସ୍ୱାହା ଇଦಂ ଅର୍ୟମଣଂ ରୂପନ ନମଃ। ଗୋଟେ ସୁପାରୀ ଗୋଟେ ଖରା। ଶ୍ରୀରାମ ବୋଇଲେ ଏବେ ଶୁଣଲ ସୁନ୍ଦରୀ, ବିବାହ ଯଜ୍ଞ ସାଲେ ମୁଁ କହୁଛି କର ଧରି। ତୁମର ପ୍ରାଣ ପତ୍ନୀ ଅଟୁ ମୁଁ ତୋର ପତ୍ନୀ ଅଟୁ ମୁଁ ତୋର ଗିରସ୍ତ। କେ ଅନ୍ୟଥା କରିବ ଦଇବ ଘଟ ସୂତ୍ର। ଶାଶୁ ଶ୍ୱଶୁରଙ୍କ ନିନ୍ଦା ଯେ ବଧୂ କରଇ, ସାତ ଜନ୍ମ ପର୍ଯ୍ୟନ୍ତେ ବିରାଡ଼ି ହୁଅଇ। ବିବାହିତା ଗିରସ୍ତ ଯେ ନ ଖାଇ ନଥିବ, ତାହାଙ୍କୁ ନ ଦେବା ପର୍ଯ୍ୟନ୍ତ ଅନ୍ନ ନ ଖାଇବ। ଲୁଚାଇଣ ଯେଉଁ ସ୍ତ୍ରୀ ଭୁଞ୍ଜିବଟି ଭାତ, ଶୂକର ରୂପେ ସେ ଜନମଇ ଜନମ ସାତ। ଯେତକ ବଖାଣ କଲି ଶୁଣିଲ ଜାନକୀ। ଚତୁର୍ଥ ଆଞ୍ଜୁଲି ଖଇ ପକାଗ୍ନି କଙ୍ଗର୍ଜମଣ ତବ କନ୍ୟାମଗ୍ନିମୟ ଖତମ ସଣ୍ଡୋ ମର୍ଜନ୍ତୁ ମା ପଦ ସ୍ୱାହା ଇଦಂ ଅର୍ୟମଣଂ ନମଃ। ଗୋଟେ ଗୋଟେ ସୁପାରୀ ଲଗାଅ। ଜାନକୀ ବୋଲନ୍ତି ତୁମ୍ଭେ କର୍ଣ୍ଣ ପଥେ ଶୁଣ, ସଭାଜନଙ୍କ ମଧ୍ୟରେ କରୁଛି ବଖାଣ। ବୟସ ହୋଇଛି ମତେ 10 ଯେ ବୟସ, ମୋ ଦିନ ସରିବ ସତ୍ୟ କରେ ପୀତବାସ। ଏତେବେଳେ ବୁଝାଇଣ କରି କହୁଅଛି, ପୁରୁଷ ଠାରୁ ନାରୀ କେବେ ସମାନ ହୋଇଛି? ସ୍ତ୍ରୀ ଠାରୁ ଏ ସଂସାରେ ନାହିଁ ଦୋଷକାରୀ, ଦୋଷାଦୋଷ କଲେ କ୍ଷମା କରିବ ଶ୍ରୀହରି। ସ୍ୱଭାବେ ଅବଲା ସ୍ତ୍ରୀ ଜ୍ଞାନ ମୋର ନାହିଁ, ସର୍ବଦୋଷ ମୋର କ୍ଷମା କରିବ ଗୋସାଇଁ। ବିବାହିତା ଭାରି ଯାକୁ ବିନା ଦୋଷେ ଦଣ୍ଡେ, ଏ ଦିଅଇ ଯେଉଁ ପୁରୁଷ ବୋଲାଏ ପାଷଣ୍ଡେ। ସ୍ତ୍ରୀଙ୍କର ରକ୍ଷାପାଳ ପୁରୁଷ ଅଟନ୍ତି, ସ୍ତ୍ରୀ ପ୍ରାଣୀ ସଂସାରେ ନାହାନ୍ତି। ଯେତକ ବଖାଣ କଲି, ଯେତକ ବଖାଣ କଲି ସତ୍ୟ ବୋଲି କହ। ପଞ୍ଚମାଞ୍ଜଳି ଖଇ ଅଗ୍ନି ପକାଙ୍ଗର୍ଜମଣଂ ତବ କନ୍ୟାମଗ୍ନିମୟ ଘତମ ସଣ୍ଡୋ ମୁଞ୍ଚନ୍ତ ପ୍ରଦେ ମୁଞ୍ଚନ୍ତ ମାପଦେ ସ୍ୱାହା ଇଦಂ ବର୍ଜମଣଂ ନମଃ। ଗୋଟେ ଗୋଟେ ଘରେ ଦେବ ଏଟା।
ଶ୍ରୀରାମ ବୋଲନ୍ତି ଯେ ସୀତୟା ମୁଖ ଚାହିଁ, ଶ୍ରବଣ କର ଗୋ ସଖୀ ସ୍ଥିର ଚିତ୍ତ ହୋଇ। ବିବାହିତା ସ୍ୱାମୀ ଅଟେ ପ୍ରଭୁର ସମାନ, ଆଜିଠାରୁ ଗୃହସ୍ଥକୁ ନ କରିବୁ ଆନ। ମୁଁ ତୋର କାରଣ ଅଟେ, ଆନ କେହି ନାହିଁ। ଜନ୍ମ ଜନ୍ମାନ୍ତରେ ତୋର ଗୃହସ୍ଥ ଅଟଇ। ତୋର ମୋର ପରା ଭିନ୍ନ ନୁହେଁ ଲୋ ସୁନ୍ଦରୀ। ବିବାହ ସାଲେ ମୁଁ କହୁଛି କର ଧରି, ତୁ ମୋର ପ୍ରାଣବଲ୍ଲଭୀ ଅଟୁ ଗୋ ସୀତୟା। ଆଜିଠାରୁ ମତେ ତୁ ଗୋ କରିଥିବୁ ମାୟା। ମୋର ସତ୍ୟ ବଚନ ପାଷାଣର ଗାର, ସତ୍ୟ ବଚନ କହୁଛି ବ୍ରାହ୍ମଣ ଆଗର। ମୋର ସତ୍ୟ ବଚନ କହିଲି ଜାନକୀ, ନ ଦଣ୍ଡିବି ତତେ ଚାହିଁ କହୁଛି ଅଗ୍ନି କି। ଗୁପତ କଥା ଏକ କହୁଅଛି ଶୁଣ, ଘର ପଥରେ ନ କରିବୁ ବିଷପାନ। ଯେଉଁ ସ୍ଥିର ଜ୍ଞାନରେ ଦଉଡ଼ି ଲଗାନ୍ତି, ଅସପତ ଜନ୍ମ ଯାଏ ବିଧବା ହୁଅନ୍ତି। ଏ କଥା ଉତ୍ତମ ରୂପେ ଘେନିବୁ ହୃଦରେ। ଷଷ୍ଠ ଅଞ୍ଜଳି ଖୋଇ ପକାଗ୍ନ ଗର୍ଜମଣଂ ଦେବ କନ୍ୟା ମଗ୍ନିମୟ ଖତମ ସନ୍ଦୋର୍ଜମନ୍ତମାପଦ ସ୍ୱାହା ଇଦಂ ବର୍ଜମଣଂ ନମଃ। କଟେ।
କ୍ୟାମେରା କ୍ୟାମେରା ଲେନ୍ସ ଲଗାବାର ଅଛି।
ବାବୁରେ ବେଳାଟେ ବୁଲେଇଦେବ। ଲାଷ୍ଟ ଟାଇମ୍ ଗାଡ଼ି ପକା ଅନ୍ତା କି ହଁ ହଁ, ସରିଲା କି? ରାମଚନ୍ଦ୍ର ବାଣୀ ଶୁଣି ସୀତୟା ବୋଲନ୍ତି, ଯେତେ ବୁଝାଇଲ ମୋ ଫିଟିଲା ମନ ଭ୍ରାନ୍ତି। ପର ଝିଅ ଅଟଇ ମୁଁ, ତୁମ୍ଭେ ପର ପୁଅ। ଏବେ ସିନା ପ୍ରଭୁ ତୁମ୍ଭେ ବୁଝାଇଣ କୁହ। ଯେତକ କହିଲି ଶୁଣିଲ କର୍ଣ୍ଣ ପଥେ, ସଂସାର ଘଟଇ ଯାହା ବିଧାତାର ମତେ। ଯେ ସନକ ନାବ ବାହେ ନଈରେ ନାଉରୀ, ସେହି ଅନୁରୂପେ ପାରି କରିବ ଶ୍ରୀହରି। ଶାଶୁରଙ୍କର କଥା ଯେତେକ ଭାଲନା, ନଣନ୍ଦଙ୍କର କଥାକୁ ଯେ ହୃଦୟକୁ ଗଞ୍ଜଣା। ସ୍ତ୍ରୀଙ୍କର ଖ୍ୟାପାଲ ପୁରୁଷ ଅଟନ୍ତି, ଆଉ ଯେତେ ଥିଲେ ପରେ ପର ସେ ଅଟନ୍ତି।
ଦୁଇଟା ବଢ଼େଇନି।
ଆଉ ଯେତେ ଘରେ ଥିଲେ ପର ସେ ଅଟନ୍ତି। ଯେତେକ ବଖାଣ କଲି ମାନିବ ତେବେ, ଅସପ୍ତମ ଆଞ୍ଜୁଳି ଖୋଇ ପକାଇବି ତେବେ। ସତ୍ୟ ସତ୍ୟ ଶ୍ରୀରାମ କହିଲେ, ଅଗ୍ନିରେ ଖୋଇ ପକାଇ ନମସ୍କାର କଲେ। ଅଙ୍ଗର୍ଜମଣଂ ତବ କନ୍ୟା, ଅର୍ଜମଣଂ ତବ କନ୍ୟା ଅଗ୍ନିମୟ ଖତମ।
କାଁଟା କମ କଲେ?
ଭରେ ବୋଲେ ଦିଅ। ଓମ୍ ଧେନୁର୍ବସ୍ଥା ପ୍ରଯୁକ୍ତା।
ପାରବା କି ଜାଣା ଥିବ।
ଆଗ ନୁନି ଚାଲିବାକୁ। ଓମ୍ ଧେନୁର୍ବସ୍ଥା ପ୍ରଯୁକ୍ତା ବୃଷଭ ତୁରଗା ଦକ୍ଷିଣାବର୍ତ୍ତବନ୍ନି।
ଏ ପ୍ରତାପ, ଧରେ।
ଚାଲ ଚାଲ, ଧୀରେ ଧୀରେ ଚାଲ।
ବନାଏ ବନା ପ୍ରତାପ, ଧର ବନା।
ଓମ୍ ଧେନୁର୍ବସ୍ଥାಂ ପ୍ରଯୁକ୍ତା ବୃଷରୁଗା ଦକ୍ଷିଣାବର୍ତ୍ତବନ୍ନି।
ଧର, ଗୋଟେ ତ ବନାବୁ ପ୍ରତାପ।
ବୁଝିଲ ବୁଝିଲି, 5 ମିନିଟ୍ ବୁଝିଲି।